ଆଜି ଯେଉଁ ଜନସଂଖ୍ୟା, ଯେଉଁ ଭିଡ଼ ହେଇଛି ଆଜି, ଆପଣ ଏଥିରୁ ଅନୁମାନ କରିପାରୁଥିବେ ନବୀନ ପଟ୍ଟନାୟକଙ୍କ ପାଇଁ ଲୋକ କେତେ ବ୍ୟାକୁଳ।
ଘର ମାଧ୍ୟମରେ ପ୍ରତ୍ୟେକଟି ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପାଖରେ ଆପଣଙ୍କର ଏଇ ସପୋର୍ଟ, ଆପଣଙ୍କର ଏଇ ଭଲ ପାଇବା ଯଦି ନଥାନ୍ତା, ତାହେଲେ ବୋଧେ 25 ବର୍ଷ ଏଇ ଯାତ୍ରା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସକ୍ସେସଫୁଲ ହେଇପାରିନଥାନ୍ତା।
ଓଡ଼ିଶାରେ ଏକମାତ୍ର ନେତା ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାବାସୀଙ୍କର ହୃଦୟ ଭିତରେ ଅଛନ୍ତି। ତେଣୁ ତାଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ନିଆଳିବାସୀ ଶପଥ ନେଇଛନ୍ତି ଏବଂ ସିଏ ଆମକୁ ନ ଦେଇଥିବା ଆମର ପ୍ରମୋଦ ମଲ୍ଲିକ, ଡକ୍ଟର ବିଧାୟକ ପ୍ରମୋଦ ମଲ୍ଲିକ, ଯିଏ ପ୍ରାୟ ଟାଣୁଆ ନେତା, ବୟସାଧିକ ସତ୍ତ୍ୱେ ମଧ୍ୟ ସିଏ ନିଆଳି ମାଟିର ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ଆଉ ଆଜି ଆପଣଙ୍କର ଏଇଠି ଉପସ୍ଥିତି ନିହାତି ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସାହସକୁ, ଶକ୍ତିକୁ ଆଉ ସ୍ୱପ୍ନକୁ ବଳ କରିଦେଉଥିବ ଦୃଢ଼ କରିଦେଉଥିବ। ଆଉ ସେଇଥିପାଇଁ ବୋଧେ ଓଡ଼ିଶା ଏଭଳି ଖରାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ବଡ଼ ନିର୍ବାଚନରେ ଯାତ୍ରାକୁ
ତେଣୁ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ
ତତ୍ତ୍ୱାବଧାନରେ ଆଜି
ଆରମ୍ଭ କରିଛନ୍ତି।
ଆମେମାନେ ସଂକଳ୍ପବଦ୍ଧ।
ଓଡ଼ିଶା ଆଗେଇ ଚାଲିଛି ଆଜ୍ଞା।
ମୁଁ ଆପଣମାନଙ୍କୁ ଗୋଟେ କଥା ବିଷୟରେ କହିବା ପାଇଁ ଚାହୁଁଛି।
ସେ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା, ଶିକ୍ଷା, କ୍ରୀଡ଼ା ସବୁ କ୍ଷେତ୍ରରେ।
ଦେଖନ୍ତୁ,
ଆପଣମାନେ ମଧ୍ୟ କହୁଥିବେ,
ତେଣୁ ମାତ୍ର ଅଳ୍ପ ସମୟ ମଧ୍ୟରେ
ବିରୋଧୀ ନାହାନ୍ତି ନିଆଳିରେ।
ବାତ୍ୟା ହଉ କିମ୍ବା ଭୂକମ୍ପ ହଉ, ଯେତିକି ଆମେ ପରିଚୟ ପାଇଛୁ, ତାର ପରିଚୟ ଆପଣମାନେ।
ଆପଣ ତ ସମସ୍ତେ ଜାଣିପାରୁଥିବେ ନିଆଳିରେ ବିରୋଧୀ ନାହାନ୍ତି। ଯାହାକୁ ବିରୋଧୀ କହୁଛନ୍ତି, ତାଙ୍କର ଠିକଣା ନାହିଁ, ସେ କେବେ ଦେଖା ଦିଅନ୍ତି ନାହିଁ।
ଆଉ ଯେତେବେଳେ କୋଭିଡ ଆସିଥିଲା, କୋଭିଡ ସମୟରେ ଯେତେବେଳେ କିଛି ଅସହାୟ, କିଛି ଗରିବ ଲୋକଙ୍କୁ ମୁଁ ସାହାଯ୍ୟ କରିଛି।
ନିର୍ବାଚନ ଆସିଲେ ତାଙ୍କୁ ଦେଖିବାକୁ ମିଳେ, ଅନ୍ୟ ସମୟରେ ତାଙ୍କୁ ପାଇବା କଷ୍ଟ। ତେଣୁ ନିଆଳି ମାଟିରେ ମୁଁ ଭାବୁଛି ବିରୋଧୀ ନାହାନ୍ତି। ବିଜେପି।
ମୁଁ ଯେଉଁଠି ଠିଆ ହେଇଛି, ଯାହା ବିଷୟରେ କହୁଛି,
ବିଶ୍ୱରଞ୍ଜନ ସାହୁ, ପ୍ରଧାନ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ରାଲି ହେଉଛି, କେତେ ଲୋକ ଆପଣ ପଞ୍ଚାୟତରୁ ଆସୁଛନ୍ତି, ଏହାର ପ୍ରଭାବ କ'ଣ ପଡ଼ିବ?
ଯାହା କହୁଛି, ମୋ ମାଧ୍ୟମରେ କୌଣସି ଭୁଲ ତଥ୍ୟ କିମ୍ବା ଭୁଲ କଥା ଆମ ଲୋକଲୋଚନକୁ ନ ଯାଉ କିମ୍ବା ମୋ ମାଧ୍ୟମରେ କିଛି ଭୁଲ କଥା ଯଦି ଲୋକଙ୍କୁ ପ୍ରଭାବିତ ନ କରେ, ସେଇଟା ମୁଁ ମୋର ଦାୟିତ୍ୱ।
ପଞ୍ଚାୟତରୁ ପ୍ରାୟ 300ରୁ 400 ଲୋକ ଆସିଛନ୍ତି ଆମ ଗ୍ରାମ ପ୍ରଧାନ। ନିଆଳି ଯେହେତୁ ହେଉଛି ସ୍କୁଲ ଏଇ ଯୋଉ ଖରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ, ପ୍ରମୋଦ ମଲ୍ଲିକଙ୍କୁ ଭଲ ପାଇ ବିପୁଳ ସଂଖ୍ୟାରେ ଆମର ବାରଙ୍ଗ ବ୍ଲକରୁ
ଆଉ ମୁଁ ଗର୍ବର ସହିତ କହିପାରିବି, ମୁଁ ନିଜେ ମୋଦିଙ୍କର ପ୍ରଚାର ପାଇଁ ଆସିଛି, ମୁଁ ନିଜେ ମୋଦିଙ୍କର ମନରେ ଆସିଛି, ଯେଉଁ ମଣିଷ ଆଉ ଓଡ଼ିଶାରୁ ଏଇ ଭାରତରୁ ଇଣ୍ଟରନ୍ୟାସନାଲ ଷ୍ଟେଜରେ
ପାଖାପାଖି 2400 ଖଣ୍ଡେ ଲୋକ, ପାଖାପାଖି 2400 ଖଣ୍ଡେ
ତତ୍ତ୍ୱାବଧାନରେ ଆଜି ଓଡ଼ିଶା ଆଗେଇ
ନିଜର ପରିଚୟ ତିଆରି
ମୋଟର ସାଇକେଲ ଆଇଛନ୍ତି।
ଚାଲିଛି ଆଜ୍ଞା।
କରିଛନ୍ତି।
ସେ କଳା,
ଏ ମାନ୍ୟବର
ବାତ୍ୟା ହଉ,
ସଂସ୍କୃତି, ସାହିତ୍ୟ,
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରମୋଦ ମଲ୍ଲିକ
ବନ୍ୟା ହଉ,
ପରମ୍ପରା, ଶିକ୍ଷା,
ଦେଇଛନ୍ତି ଆଶା
କୌଣସି ପ୍ରକାର ପ୍ରାକୃତିକ
କ୍ରୀଡ଼ା ସବୁ କ୍ଷେତ୍ରରେ।
ଚତୁର୍ଥ ପାଇଁ, ତାଙ୍କ ହାତ ମୁଠାକୁ
ଦୁର୍ବିପାକ ହଉ, ଯେତେବେଳେ
ତେଣୁ ମାତ୍ର ଅଳ୍ପ ସମୟ ମଧ୍ୟରେ
ଟାଣ କରିବା ପାଇଁ ଏ ଖରା ତାପରେ ସବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଏବଂ ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ପାଇଁ।
କୌଣସି ନ୍ୟାଚୁରାଲ ଡିଜାଷ୍ଟର କଥା ଆସେ, ସାରା ଦେଶର ଲୋକମାନଙ୍କୁ ଓଡ଼ିଶା ଓଡ଼ିଶା ପ୍ରସିଦ୍ଧ କେମିତି ଲୋକମାନଙ୍କ।
ଆପଣଙ୍କର ନିଆଳିରେ ଯେଉଁ ମହାସମାବେଶ କରିଥିଲେ, ସେ ବାବଦରେ କ'ଣ କହିବେ?
ମେ 23 ତାରିଖ ଦିନ ନିଆଳି ଅଚିହ୍ନା ପଡ଼ିଆରେ ଯେଉଁ ଜନସମାବେଶ ହୋଇଥିଲା, ଭିକେ ପାଣ୍ଡିଆନ ଆମର 5T ଅଧ୍ୟକ୍ଷ, ଓଡ଼ିଶାର ବିକାଶର ଯିଏ ମଙ୍ଗ ଧରିଛନ୍ତି, ତାଙ୍କର ଗସ୍ତରେ ମାନ୍ୟବର ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କର ତତ୍ତ୍ୱାବଧାନରେ ସେଠି ଯେଉଁ ଜନସମାବେଶ ହୋଇଥିଲା, ତାହା ପରିଣତ କରିଦେଉଛି କି ବା ସୂଚାଇ ଦେଉଛି ନିଆଳିବାସୀଙ୍କୁ ଆଗାମୀ ନିର୍ବାଚନ 2024ରେ ହେବାକୁ ଥିବା ନିର୍ବାଚନରେ ନିଆଳି କଣ୍ଟାପଡ଼ା ବାରଙ୍ଗର ଜନସମର୍ଥନ ଅଛି ବିଜେଡ଼ି ପ୍ରତି ଓ ବିଜୁ ଜନତା ଦଳ ହେଉଛି ଗରିବମାନଙ୍କର ଦଳ, ଗରିବମାନଙ୍କର ଦୁଃଖ ବୁଝୁଥିବା ଦଳ।
ତତ୍ତ୍ୱାବଧାନରେ ଆଜି ଓଡ଼ିଶା ଆଗେଇ ଚାଲିଛି ଆଜ୍ଞା। ସେ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା, ଶିକ୍ଷା, କ୍ରୀଡ଼ା ସବୁ କ୍ଷେତ୍ରରେ।
ସେ 2024 ମସିହାରେ ସେଠି ଏତେ ମାତ୍ରାରେ ଜନ ସମାବେଶ ହୋଇଥିଲା କି ଲୋକ ଜାଣିଗଲେ ଯେ ଆମର ଏଠି ଦଳ ହେଉଛି ବିଜୁ ଜନତା ଦଳ ଆଉ ଜିତିବାର ଜୟଲାଭ କରିବାର ଦଳ ହେଉଛି ବିଜୁ ଜନତା ଦଳ।
ତେଣୁ ମାତ୍ର ଅଳ୍ପ ସମୟ ମଧ୍ୟରେ
ବିରୋଧୀ ମାନେ କହୁଛନ୍ତି ଆପଣ ଯେଉଁ ମହାସମାବେଶ କରିଥିଲେ, କିଛି କର୍ମୀକୁ ଟଙ୍କା ଦେଇକି ପ୍ରଲୋଭିତ କରିକି ଆଣିଥିଲେ ସଭାସ୍ଥଳକୁ, ଏଇଟା କ'ଣ କେତେ ଦୂର ଠିକ୍?
ଆଜ୍ଞା, ସମୟ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ଲୋକମାନେ ଆଉ ଟଙ୍କା ପ୍ରଲୋଭନରେ ଭୋଟ ଦେବାକୁ ଯାଉନାହାନ୍ତି। ଇଏ ହେଉଛି ପ୍ରଥମ କଥା। ଭୋଟ ଦେବାକୁ ଯାଉନାହାନ୍ତି, ଆଉ ତା ଛଡ଼ା ରାଲି ତ ଅଲଗା କଥା। ଆଉ ସେଠି ଆପଣମାନେ ସମସ୍ତେ ଅନୁଭବ କରିଥିବେ, ସେଠି ଯେଉଁ ଜନସମାବେଶ ହୋଇଥିଲା ସେ ସୂଚାର କରୁଥିଲା କି ଗୋଟେ ଉତ୍ତେଜନାର ସୂଚାର, ଯେଉଁଟାକି ବିକାଶର ବାର୍ତ୍ତା ଦେଉଥିଲା ନିଆଳି ମାଟି। କାରଣ ଗତ 15 ବର୍ଷ ଧରି ନିଆଳି ବିଧାୟକଙ୍କର ନିଆଳି କଣ୍ଟାପଡ଼ା ବାରଙ୍ଗର ବିକାଶ ଯେଉଁ ରୂପରେ ହେଇଛି କି ଆପଣ କଞ୍ଚା ରାସ୍ତାଠୁ ଦେଖିକି ପକ୍କା ରାସ୍ତା ପର୍ଯ୍ୟନ୍ତ, ଆଉ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି, ଯେମିତି ଶିକ୍ଷା ସେବାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ, ମମତା ଯୋଜନାଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏ ଲୋକମାନେ ଉପକୃତ ହୋଇ ବର୍ତ୍ତମାନ ବିଜୁ ଜନତା ଦଳ ସରକାରକୁ, ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପୁରା ଜିଦି କରିଛନ୍ତି ଓ ମାନ୍ୟବର ନିଆଳି ମାଟିରେ ଆମର ମାନ୍ୟବର ବିଧାୟକଙ୍କୁ ପୁଣି ଚତୁର୍ଥ ଥର ପାଇଁ ବିଧାୟକ ପାଇଁ ସେ ମନସ୍ଥ କରିସାରିଛନ୍ତି।
ତତ୍ତ୍ୱାବଧାନରେ ଆଜି ଓଡ଼ିଶା ଆଗେଇ ଚାଲିଛି ଆଜ୍ଞା। ସେ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା, ଶିକ୍ଷା, କ୍ରୀଡ଼ା ସବୁ କ୍ଷେତ୍ରରେ। ତେଣୁ ମାତ୍ର ଅଳ୍ପ ସମୟ ମଧ୍ୟରେ
ତାର ପ୍ରମାଣିତ ଦେଉଥିଲା ସେ ସମାବେଶ।
ପାଣ୍ଡିଆନ ସାର୍ ଯେଉଁ କହିଲେ 70,000 ଭୋଟରୁ ଉର୍ଦ୍ଧ୍ୱ ନିର୍ବାଚନ ଜିତିବ, ସେଇଟା ଠିକ୍?
ଏ ଆକଳନ ପୁରା ଆମମାନଙ୍କୁ ତ ସଠିକ୍ ଲାଗୁଛି, କାରଣ ବର୍ତ୍ତମାନ ପରିସ୍ଥିତି ଯାହା ବିଜୁ ଜନତା ଦଳର ନିଆଳି ନିର୍ବାଚନ ମଣ୍ଡଳୀରେ ଅଛି, ତାହା ଆପାତତଃ ସେଇ ପର୍ଯ୍ୟନ୍ତ ରହିବ। ଆଉ ଲୋକପ୍ରିୟତା କଥା ଯଦି ଆମେ ଦେଖିବା, ନିଆଳି କଣ୍ଟାପଡ଼ା ବାରଙ୍ଗରେ